31 ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଏପଟେ ରାଜ୍ୟବ୍ୟାପୀ ଲଗାଣ ବର୍ଷା। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଖୋଲୁଛି ମହାନଦୀ। ମୁଣ୍ଡଳି ଦେଇ ନିଷ୍କାସିତ ହେଉଛି 2 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଗତକାଲି ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ମହାନଦୀରେ ବଢ଼ିଛି ପାଣି। ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା। ବନ୍ୟା ସ୍ଥିତି ନଥିଲେ ବି 7 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଜି ବସୁଛି ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ବୈଠକ। ରତ୍ନଭଣ୍ଡାର ସ୍ଥିତି ଓ ସ୍ଥାୟିତ୍ୱ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଯୋଗଦେବେ ଏଏସ୍ଆଇ ଅଧିକାରୀ। କେବେଠୁ ଯାଞ୍ଚ ଓ ମରାମତି ହେବ, ସେ ନେଇ ନିଆଯିବ ନିଷ୍ପତ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଦୁର୍ଘଟଣା। କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର। ପରେ ପିକଅପ୍କୁ ଧକ୍କା ଦେବାରୁ ଅନ୍ୟ ଦୁଇ ଗୁରୁତର। ସେପଟେ ଜଳେଶ୍ୱରରେ ଗଛକୁ ପିଟିଲା ବସ୍, 7 ଯାତ୍ରୀ ଗୁରୁତର। ଆଜି ସରଗରମ ହୋଇପାରେ ବିଧାନସଭା। ବଜେଟ୍ ଉପରେ ଗୃହରେ ହେବ ଆଲୋଚନା। ଅଧିବେଶନ ଚାଲିଥିବା ବେଳେ ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ ଘେରିପାରନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗର ଆଜି ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆଜି ଶ୍ରାବଣର ଦ୍ୱିତୀୟ ସୋମବାର। ମହାଦେବଙ୍କୁ ଜଳଲାଗି ପାଇଁ ରାଜ୍ୟର ସମସ୍ତ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼। ବୋଲବମ୍ ନାରାରେ କମ୍ପୁଛି ଚଉଦିଗ। ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଶିବ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜରୁ ପଦକ ଅଭିଯାନ ଆରମ୍ଭ କଲା ଭାରତ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ କାଂସ୍ୟ ଜିତିଲେ ସୁଟର ମନୁ ଭାକର। ଆଜି ବି ଭାରତ ପାଇଁ ରହିଛି ପଦକ ଆଶା। ସୁଟିଂ, ତୀରନ୍ଦାଜି, ବ୍ୟାଡମିଣ୍ଟନ ଇଭେଣ୍ଟ ସହିତ ରହିଛି ଭାରତ ଆର୍ଜେଣ୍ଟିନା ହକି ଟକ୍କର। ଭାରତ ଶ୍ରୀଲଙ୍କା ଟି20 ସିରିଜ୍ରେ ଟିମ୍ ଇଣ୍ଡିଆକୁ ଦ୍ୱିତୀୟ ବିଜୟ। ବର୍ଷା ଯୋଗୁଁ ଭାରତ ଖେଳିଲା 8 ଓଭର ମ୍ୟାଚ୍। 9 ବଲ୍ ଏବଂ 7 ୱିକେଟ୍ ଥାଇ ବିଜୟ ଲକ୍ଷ୍ୟ ହାସଲ କଲା ମେନ୍ ଇନ୍ ବ୍ଲୁ।